ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି, ଭେଣ୍ଡିର ବହୁତ ସାରା ରେସିପି ଆପଣମାନେ ବନେଇଥିବେ, କିନ୍ତୁ ଏହି ରେସିପିଟି ମାନେ ହାର୍ଡ଼ଲି ବୋଧେ କେହି କେହି ବନେଇଥିବେ। ଆଉ ଭେଣ୍ଡିର ଭଜା ଭଜି, ଆଉ ଭେଣ୍ଡି ଦୋ ପିଆଜା, ଭେଣ୍ଡି ମସଲା ବହୁତ କିଛି ଶୁଣିଥିବେ, କିନ୍ତୁ ଭେଣ୍ଡିର ତରକାରୀ ଫାର୍ଷ୍ଟ ଟାଇମ୍ ମୁଁ ବନେଇଥିଲି। ତ ଚାଲନ୍ତୁ ଦେଖିବା କେମିତି ବନେଇଲି। ତ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome back to my channel Odia Kitchen and Blog। ତ ଦେଖନ୍ତୁ, ପ୍ରଥମେ ଏଠି ମାନେ ଆମକୁ ନା ପରିବା ସବୁ ଟିକେ ବଡ଼ ବଡ଼ ସାଇଜ୍ର ହିଁ କାଟିବାର ଅଛି। ଏଠି ଦେଖନ୍ତୁ, ଆଳୁ ମୁଁ ନେଇଛି, ଆଳୁକୁ ଭଲସେ ଧୋଇ ଦେଇଥିଲି ଆଉ ମିଡ଼ିୟମ୍ ସାଇଜ୍ର ଆଳୁକୁ ନା ମଝିରେ ମୁଁ ଚାରି ଫାଳ ହିଁ କରିଥିଲି। ସେମିତି କରିକି ଆଳୁକୁ ଏଠି ମୁଁ ଫ୍ରାଏ କରିବା ପାଇଁ ବୋଲି ପକାଇ ଦେଇଛି। ଆଳୁକୁ ଏଠି ଆମେ ଭଲ ଭାବେ ଫ୍ରାଏ କରିଦେବା। ତ ଦେଖନ୍ତୁ, ଆଳୁ ଟିକେ ଫ୍ରାଏ ହେବା ସହିତ ଟିକେ ସିଝିଯିବା ବି ଦରକାର, ସେଥିପାଇଁ ବୋଲି ମୁଁ ଲିଡ଼୍ କଭର୍ କରିକି ତାକୁ ଦେଇ ଦେଇଥିଲି। ଆଉ ଆଳୁ ଏଠି ଆମର ଭଲସେ ଫ୍ରାଏ ହେଇଯାଇଛି ଆଉ ପାଖାପାଖି ସିଝି ବି ଟିକେ ଟିକେ ଯାଇଛି। ତାପରେ ଦେଖନ୍ତୁ, ଏଠି ପିଆଜ ମୁଁ କାଟିକି ରଖିଥିଲି। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଠିକ୍ ସେମିତି କ୍ୟୁବ୍ସ କରିକି କାଟି ଦେଇଛି ଆଉ ପକାଇ ଦେଇଛି। ବର୍ତ୍ତମାନ ଆଳୁ ସହିତ ପିଆଜକୁ ବି ଟିକେ ଆମେ ଭାଜିଦେବା। ଯେତେବେଳେ ପିଆଜ ଆମର ହାଲକା ହାଲକା ଭାଜି ହେଇଯିବ, ତାପରେ ଆମେ ଏଥିରେ କ'ଣ କରିବା ନା ବେସନ ଗୋଟେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଏଠି ମୁଁ ଦେଇଛି। ଆଉ ଦେଲା ପରେ ନା ପିଆଜ, ଆଳୁ ଆଉ ବେସନକୁ ଆମେ ଏଠି ଟିକେ ଭଲସେ ଭାଜିଦେବା। ଦେଖିବା ଯେମିତି ମାନେ ବେସନର ନା ର ସ୍ମେଲ୍, ମାନେ କଞ୍ଚା ସ୍ମେଲ୍ ପଳେଇବ। ଆଉ ସେଇଟା ଆପଣ ଦେଖୁଛନ୍ତି, ଟିକେ ଫେଣ ଫେଣ ହେଇଗଲାଣି, କିନ୍ତୁ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ଏଠି ମୁଁ କ୍ୟାମେରା ଆକ୍ଚୁଆଲି ଅନ୍ କରିବା ଭୁଲି ଯାଇଥିଲି। ତାପରେ କିଛି ପକାଇ ନେଇଥିଲି ଟମାଟୋ ଆଉ ଭେଣ୍ଡିକୁ ମୁଁ ବାସ୍ ବଡ଼ ବଡ଼ ସାଇଜ୍ର କରିକି କାଟିକି ରଖିଥିଲି, ବାସ୍ ସେଇଟା ହିଁ ପକାଇଛି। ଆଉ ପକାଇଲା ପରେ ଏବେ ବର୍ତ୍ତମାନ ଏଇଟାକୁ ଭଲସେ ଟିକେ ମିକ୍ସ କରିଦେଉଛି। ପକାଇଲା ପରେ ଗୋଟେ 2ରୁ 4 ମିନିଟ୍ ତାକୁ ଏପଟ ସେପଟ ଟିକେ କଲା ପରେ ଆମେ ସେଇଥିରେ ଟେଷ୍ଟ ଆକର୍ଡ଼ିଂ ଏବେ ଲୁଣ ଆଡ଼୍ କରିଦେବା। ତାପରେ ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଆଉ ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଆଡ଼୍ କରିଦେଇପାରିବେ, କିନ୍ତୁ ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରୁନି। ମୁଁ ଅଳ୍ପ ଟିକେ ମାନେ ଲାଲ ମିର୍ଚ ପାଉଡ଼ର ହିଁ ଟିକେ ଆଡ଼୍ କରୁଛି। ଆଉ ବର୍ତ୍ତମାନ ଏଇଥିରେ କିଛି ଧନିଆ ଗୁଣ୍ଡ ଆଡ଼୍ କରିଦେବା ଆଉ ଭଲସେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କରିଦେଲା ପରେ ଆକୁ ମଝିରେ ମଝିରେ ନା 5ରୁ 7 ମିନିଟ୍ ଲେଖାଏଁ ଲିଡ଼୍ କଭର୍ କରିକି କୁକ୍ କରିବା, ଯେମିତିକି ଭେଣ୍ଡି ଆମର ଭଲସେ ସିଝିଯିବ। ଆଉ ଆଳୁ ବି ମାନେ ଆମେ ଅଲରେଡ଼ି ଫ୍ରାଏ କରିଦେଇଛନ୍ତି, ଆଉ ଟିକେ ଭଲସେ ସିଝିବା ଦରକାର। ସେଥିପାଇଁ ବୋଲି ଆମେ ଏଇଟାକୁ ଘୋଡ଼େଇ ଘୋଡ଼େଇକି ବର୍ତ୍ତମାନ ଟିକେ ଭାଜିବା। ଆଉ ଦେଖନ୍ତୁ, ଭେଣ୍ଡିରୁ ମାନେ କେତେ ପାଣି ବାହାରି ପଡ଼ୁଛି। ମାନେ ଭେଣ୍ଡି, ଟମାଟୋ ଏସବୁ ଯେହେତୁ ପାଣି ରିଲିଜ୍ କରେ, ତ ଲିଡ଼୍ କଭର୍ କଲା ପରେ ସେଇଥିରେ କେତେ ପାଣି ରିଲିଜ୍ ହେଇଛି। ଆଉ ତାପରେ ଏଇଥିରେ ଆପଣ ଚାହିଁଲେ ଆପଣଙ୍କ ଯେତିକି ଦରକାର ନା ଆପଣଙ୍କୁ ସେତିକି ପାଣି ଆପଣ ଆଡ଼୍ କରିଦେଇପାରିବେ। କିନ୍ତୁ ପ୍ରଥମେ ଆମେ ସବୁକୁ ଭଲସେ ଟିକେ ଭାଜି ହେଇଯିବା ପାଇଁ ଦେବା। ଭଲସେ ଭାଜି ହେଇଗଲା ପରେ ଆମେ ଏଇଥିରେ ଯେତିକି ପାଣି ଚାହିଁବା ସେତିକି ଆଡ଼୍ କରିବା। ବର୍ତ୍ତମାନ ଦେଖିପାରୁଥିବେ, ଭେଣ୍ଡିରେ ଯାହା ସବୁ ଏକ୍ସଟ୍ରା ପାଣି ଥିଲା ସେଇଟା ଟିକେ ଟିକେ ଶୁଖି ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ମାନେ ପାଣି ପୁରା ଶୁଖିଯାଇଛି ଆଉ ସାଇଡ଼୍ ସାଇଡ଼୍ରୁ ତେଲ ସବୁ ଦେଖାଗଲାଣି। ତ ଏହି ଟାଇମ୍ରେ ନା ଆମେ ଏଇଥିରେ ପାଣି ଆଡ଼୍ କରିଦେବା। ଆଉ ଏଇଥିରେ ଅଧିକ ପାଣି ଦେବାନି, ଏଇଟାକୁ ଟିକେ ମୁଁ ଥିକ୍ ଗ୍ରେଭି ହିଁ ରଖିବି, ସେଥିପାଇଁ ବୋଲି ମୁଁ ଅଧିକ ପାଣି ଦେଉନି। ଆପଣ ଯଦି ଆଉ ଚାହୁଁଛନ୍ତି, ଆଉ ଟିକେ ଏକ୍ସଟ୍ରା ପାଣି ଦେଇପାରିବେ। ପାଣି ଦେଲା ପରେ ଏଇଟାକୁ 5ରୁ 7 ମିନିଟ୍ ଭଲସେ ଫୁଟିବା ପାଇଁ ବୋଲି ଛାଡ଼ିଦେବା। ତାପରେ ଏଣ୍ଡରେ ଏଥିରେ ମୁଁ ଟିକେ ଗରମ ମସଲା ଆଡ଼୍ କରୁଛି। ଆଉ ବର୍ତ୍ତମାନ କହୁଛି ଏଇ ରେସିପିର ଇନ୍ସପିରେସନ୍ ମୋତେ କେଉଁଠୁ ମିଳିଲା। ଆକ୍ଚୁଆଲି ମୁଁ ଫେସବୁକ୍ ହିଁ ୟୁଜ୍ କରେ, ତ ସେଇଥିରେ ସ୍କ୍ରୋଲ୍ କରୁ କରୁ ନା ଏମିତି ଗୋଟେ ସିନ୍ଧି ଆଇଟମ୍ ବୋଧେ ଏଇଟା, ଭଲସେ ମନେ ନାହିଁ, ବହୁତ ପୂର୍ବରୁ ଆକ୍ଚୁଆଲି ଏଇଟା ଦେଖିଥିଲି ମୁଁ। ତ ଏମିତି ବନେଇଥିଲେ କି ପ୍ରୋସେସ୍ ଏଇଆ ଥିଲା, ମୋର ସେଇଟା ବି ଠିକ୍ସେ ମନେ ପଡ଼ୁନି, କିନ୍ତୁ ମାନେ କିଛି ଗୋଟେ ଏଇ ଟାଇପ୍ର ହିଁ ଥିଲା। ତ ମୋତେ ଇନ୍ସପିରେସନ୍ ସେଇଠୁ ମିଳିଥିଲା ଯେ ଏଇଟା ଗୋଟେ ମାନେ ନୂଆ ଟାଇପ୍ର ଅଛି ନା, ତ ମୁଁ ଏଇଟା ବନେଇବି ବୋଲି ଭାବିଥିଲି। ଆଉ ଏକ୍ଜାକ୍ଟଲି ମାନେ ବନେଇବା ଏତେ ଟେଷ୍ଟି ଥିଲା ନା, ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ବି ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତ ଫଲୋ କରିନେବେ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।